ଷ୍ଟାଇଲକୁ ବୁଝିଛନ୍ତି, ମୋ ବଡି ଲାଙ୍ଗୁଏଜକୁ ବୁଝିଛନ୍ତି ଆଉ ଜାଣିଛନ୍ତି କି ସୂର୍ଯ୍ୟମୟୀକୁ କେମିତି ପ୍ରେଜେଣ୍ଟ କଲେ ଲୋକମାନେ ତାକୁ ଭଲ ପାଇବା ଦେବେ।
ଗାଳି ତ ବହୁତ ଖାଇଛୁ ଆମେ, ବହୁତ ଖାଇଛୁ ଗାଳି। ଆମେ ଝିଅମାନେ ମାଡ଼ ଖାଇନୁ, ପୁଅମାନେ ବୋଧେ ସେଇଟା ବି ଖାଇଥିବେ, ବଟ୍ ଗାଳି ଯେତିକି ଶୁଣିଛୁ, ସାର୍ ବୋଧେ ଏମିତି ଗୋଟେ ଲୋକ ଇଣ୍ଡଷ୍ଟ୍ରିରେ ଯିଏ ମତେ ଗାଳି କଲେ ମତେ କଷ୍ଟ ହୁଏନି।
ସାର୍ଙ୍କ ପାଖରେ ଷ୍ଟୁଡେଣ୍ଟ ଥିଲି।
ଥିଲା ଏମିତି ଜଣେ ଗୁରୁ ମୋତେ ମିଳିଲେନି କି ଯାହାଙ୍କ ପାଖରେ ମୁଁ ଯାଇକି ଶିଖି ପାରିଥାନ୍ତି। ଗାର୍ଡ଼ିଆନକୁ ପାଇଛି, ମୋର ଗୋଟେ ଜଣେ ଗୁରୁକୁ ପାଇଛି ଯିଏ ସବୁବେଳେ ମୋ ସାଙ୍ଗରେ ଦୁଃଖ ସୁଖରେ ଠିଆ ହେଇଛନ୍ତି, ମୋତେ ଗାଇଡ଼ କରିଛନ୍ତି।
ତୁମର ମୁଁ ଫେରିଲେ ତୁମର ତୁମର ଫେରିଲେ।
ନମସ୍କାର, ମୁଁ ପୁନମ ମିଶ୍ର। ଅମିତ ସାର୍ଙ୍କ ସାଙ୍ଗରେ କନେକ୍ସନ୍ ହେଉଛି 2011, ମାନେ 2026, 15 ବର୍ଷ ଅଲମୋଷ୍ଟ, 15 ବର୍ଷ ସରିକିନା 16 ବର୍ଷ ଚାଲିଛି। ମୋର ଫର୍ଷ୍ଟ ମୁଭି 22 5 ଖିଡ଼ିଓ ମିନାରେ ସାର୍ ଥିଲେ କୋରିଓଗ୍ରାଫର, ଆଣ୍ଡ ସେବେଠୁ ସାର୍ଙ୍କ ସାଙ୍ଗରେ ଗୋଟେ ବ୍ୟୁଟିଫୁଲ୍ ଜର୍ଣ୍ଣି। ଗୋଟେ ଖାଲି ପ୍ରଫେସନାଲ ବଣ୍ଡିଙ୍ଗ ନୁହଁ, ମୁଁ କହିବି ଗୋଟେ ପ୍ରଫେସନାଲ ବଣ୍ଡିଙ୍ଗ ନୁହଁ, ମୁଁ କହିବି ଗୋଟେ ପର୍ସନାଲ ବଣ୍ଡିଙ୍ଗ ବି ସେଦିନଠୁ ଷ୍ଟାର୍ଟ ହେଇଯାଇଥିଲା ସାର୍ଙ୍କ ସାଙ୍ଗେ, ଭାଉଜଙ୍କ ସାଙ୍ଗରେ, ଦି ପୁଅଙ୍କ ସାଙ୍ଗରେ, ଇଭେନ୍ ମୋ ଫ୍ୟାମିଲି ସାଙ୍ଗରେ ସାର୍ଙ୍କର। ସାର୍ ଆଜି ଯେମିତି ଷ୍ଟେଜ୍ରେ କହିଲେ ଯେ ଗୋଟିଏ ହିରୋଇନ୍ ଯାହା ଘରକୁ ଆମେମାନେ ଯାଉ, ହୋଲିରେ ହଉ, ତା ବର୍ଥଡେରେ ହଉ, ଆଣ୍ଡ ସାର୍ ସତରେ ମେକ୍ ସିଓର କରନ୍ତି କି କିଛି ବି ସ୍ପେଶାଲ ଅକେଜନ୍ ହେଇଯାଏ, ସାର୍ ଆସନ୍ତି ମୋ ପାଖକୁ। ଯଦି ଏବେ ଟିକେ କାମ ଆଡ଼କୁ ଆସିବା, ସାର୍ଙ୍କ କାମ ବିଷୟରେ ଆଉ କ'ଣ ହିଁ କହିବି। ସାର୍ ନିଜକୁ ଏତେ ଥର ପ୍ରୁଭ୍ କରିସାରିଛନ୍ତି, ଏତେ ମାନେ ଧମାକେଦାର ଗୀତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଯେତିକି ଟପ୍ ଗୀତ କହିବ, ସେତିକି ଯଦି କୋରିଓଗ୍ରାଫର କିଏ ଥିବ, ତଳେ ଲେଖା ହେଇଥିବ ଅମିତ ନାୟକ। ଆଣ୍ଡ ସେ ସେତିକି ହାର୍ଡୱାର୍କ କରନ୍ତି। ଆମେ ଦେଖିଛୁ ସାର୍ଙ୍କର ହାର୍ଡୱାର୍କ, ଆମେ ଦେଖିଛୁ ସାର୍ଙ୍କର ଭାଙ୍ଗିଯିବା, ପୁଣି ସାଙ୍ଗେ ସାଙ୍ଗେ ସାର୍ କହିବେ କି ନାଇଁ, ଏଇଟା ହବ, ଏଇଟା କରିବା। ସୋ ସାର୍ ଆମକୁ ଗାଳି ତ ବହୁତ ଖାଇଛୁ ଆମେ, ବହୁତ ଖାଇଛୁ ଗାଳି। ଆମେ ଝିଅମାନେ ମାଡ଼ ଖାଇନୁ, ପୁଅମାନେ ବୋଧେ ସେଇଟା ବି ଖାଇଥିବେ, ବଟ୍ ଗାଳି ଯେତିକି ଶୁଣିଛୁ, ହୁଏତ ସାର୍ ବୋଧେ ଏମିତି ଗୋଟେ ଲୋକ ଇଣ୍ଡଷ୍ଟ୍ରିରେ ଯିଏ ମୋତେ ଗାଳି କଲେ ମୋତେ କଷ୍ଟ ହୁଏନି। ସାର୍ ଗାଳି କରନ୍ତି, ମୋତେ ଲାଗେ ଯେ ନାଇଁ, କିଛି ଗୋଟେ ସାର୍ ମୁଁ ବହୁତ ଭୁଲ କରୁଛି ବୋଲି ସାର୍ ମୋତେ ଗାଳି କରୁଛନ୍ତି। ଆଣ୍ଡ ସାର୍ ତାପରେ ଆସିବେ 10 ମିନିଟ୍ 15 ମିନିଟ୍ ପରେ, ନିଜେ ହିଁ ବୁଝେଇବେନି ଡାଇରେକ୍ଟଲି, ଏମିତି ଇନଡାଇରେକ୍ଟ ୱେରେ, ଏଇଟା ଭୁଲ କରିଥିଲ, ସେଥିପାଇଁ ଗାଳି କରିଥିଲି। ତ ସାର୍ଙ୍କ ସାଙ୍ଗରେ କ'ଣ ହିଁ କହିବି। ତ ସାର୍ଙ୍କର ଆଜି ଯେଉଁ ଆମେ ଡାନ୍ସ ଷ୍ଟୁଡ଼ିଓର ଥର୍ଡ଼ ଇୟର୍ ଆନିଭର୍ସରୀ, ତାଙ୍କର ମାନେ ଡାନ୍ସ କ୍ଲାସ୍ର ଯେଉଁ ପ୍ରୋଗ୍ରାମର, so I am really happy and ମାନେ ବହୁତ ଖୁସି ଲାଗୁଛି କି ମୁଁ ମୋ ଝିଆରୀକୁ ଧରିକିନା, ଯିଏକି ଏବେ ସାର୍ଙ୍କ ଷ୍ଟୁଡେଣ୍ଟ ଗୋଟେ, ଆସିଛି ଆଜି। And I really hope and I really wish କି ଷ୍ଟୁଡ଼ିଓ ତାର 50 ବର୍ଷ, 100 ବର୍ଷ ସବୁ କମ୍ପ୍ଲିଟ୍ କରୁ, and all my best wishes with Amit.
ନମସ୍କାର, ଜୟ ଜଗନ୍ନାଥ। ଛୋଟବେଳୁ ମୋତେ ଡାନ୍ସ ପ୍ରତି ଏତେ ଏତେ ଭଲ ପାଇବା ଥିଲା, କିନ୍ତୁ ସେତେବେଳେ ଭାବୁଥିଲି ଏମିତି ସ୍କୋପ୍ ହିଁ ନଥିଲା, ଏମିତି ଜଣେ ଗୁରୁ ମୋତେ ମିଳିଲେନି କି ଯାହାଙ୍କ ପାଖରେ ମୁଁ ଯାଇକି ଶିଖି ପାରିଥାନ୍ତି। ଅବଶ୍ୟ ମୋର ଆମେ ଯେଉଁ ଏରିଆରେ ରହୁଥିଲୁ, ସେ ପାଖାପାଖି ଯେତିକି ମୋ ପାଖରେ ସୁଟେବଲ୍ ଯେଉଁ ଗୁରୁଙ୍କ ପାଖରେ ଶିଖିପାରିବି, ମୁଁ ସେମାନଙ୍କଠୁ ଶିଖିଛି। ଆଉ ମୁଁ ସବୁବେଳେ ବହୁତ ଗ୍ରେଟଫୁଲ୍ କି ଯେଉଁଠି ବି ମୁଁ ଆଜି ଅଛି, ସେଇ ଜିନିଷ, ଛୋଟ ଛୋଟ ଜିନିଷ ଶିଖିଛି, ସେଥିପାଇଁ ଆଜି ଟିକେ ନାଚିପାରୁଛି କି ଆକ୍ଟିଂ କରିପାରୁଛି। ସେଥିପାଇଁ ଗୋଟେ ଆର୍ଟିଷ୍ଟର ଲାଇଫ୍ରେ, ଗୋଟେ ଷ୍ଟୁଡେଣ୍ଟର ଲାଇଫ୍ରେ ଗୁରୁଙ୍କର ବହୁତ ବହୁତ ଇମ୍ପୋର୍ଟାନ୍ସ ଅଛି, ମର୍ଯ୍ୟାଦା ଅଛି, ବହୁତ ଇମ୍ପୋର୍ଟାନ୍ସ ଅଛି। ଆଉ ମୁଁ ବହୁତ ଖୁସି ସାର୍ଙ୍କର କ୍ଲାସ୍ରେ ଯେତେବେଳେ ପିଲାମାନେ ଆସିକି ଏତେ ଡେଡିକେଟେଡ଼ଲି ନାଚନ୍ତି, ଶିଖନ୍ତି, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗେ କି ବୋଧେ ମୁଁ ମୋର ଚାଇଲ୍ଡହୁଡ଼ ସେମାନଙ୍କ ଭିତରେ ଦେଖୁଛି। ତ I definitely ମୁଁ ଡେଫିନେଟଲି କହିବି କି ସେମାନେ ଗୋଟେ ବହୁତ ସେଫ୍ ଆଉ ଗୋଟେ ବହୁତ ଗ୍ରେଟ୍ ହ୍ୟାଣ୍ଡରେ ଅଛନ୍ତି। ଆଣ୍ଡ ତାଙ୍କ ପେରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ଠିକ୍ ଜାଗାରେ ସେମାନଙ୍କୁ ପହଞ୍ଚେଇଛନ୍ତି। ସମସ୍ତଙ୍କୁ wishing them all the very best and bright future. ଆଜି ଆନୁଆଲ୍ ଫଙ୍କସନ୍ ଆଣ୍ଡ ମୁଁ କହିପାରିବି, ଅମିତ ସାର୍ଙ୍କ ବିଷୟରେ ଯେତେ ବି କହିବି ସେଇଟା ବହୁତ କମ୍। ତ କହିପାରିବି, ମୁଁ ଏଇ ଇଣ୍ଡଷ୍ଟ୍ରିରେ ମୋର ଗୋଟେ ଗାର୍ଡ଼ିଆନକୁ ପାଇଛି, ମୋର ଗୋଟେ ଜଣେ ଗୁରୁକୁ ପାଇଛି ଯିଏ ସବୁବେଳେ ମୋ ସାଙ୍ଗରେ ଦୁଃଖ ସୁଖରେ ଠିଆ ହେଇଛନ୍ତି, ମୋତେ ଗାଇଡ଼ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ୱାନ୍, ଯେତେ ବି ଡିରେକ୍ଟର୍ସ ହୁଅନ୍ତୁ, କୋରିଓଗ୍ରାଫର୍ସ ହୁଅନ୍ତୁ, ସମସ୍ତଙ୍କ ପାଖରେ ଆମେ ଯେତେବେଳେ ଡାନ୍ସ କରୁ କି ଆକ୍ଟିଂ କରୁ, ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳେ। କିନ୍ତୁ ଅମିତ sir, he is one of a kind, ବହୁତ ହି ଡିଫରେଣ୍ଟ, ବହୁତ ହି ୟୁନିକ୍। କେଉଁଠି ନା କେଉଁଠି ମୋ ବଡି ଲାଙ୍ଗୁଏଜ ଜାଣିଛନ୍ତି, ମୋର ଷ୍ଟାଇଲକୁ ସେ ଜାଣିଛନ୍ତି କି ସୂର୍ଯ୍ୟମୟୀକୁ କେମିତି ପ୍ରେଜେଣ୍ଟ। ବହୁତ ବହୁତ ଗ୍ରେଟଫୁଲ୍। ମୁଁ ସବୁବେଳେ ୱିଶ୍ କରିବି କି ସାର୍ ଏମିତି ବଢ଼ି ଚାଲନ୍ତୁ ଆଗକୁ, ତାଙ୍କର ଯାହା ଡ୍ରିମ୍ସ ଅଛି ସବୁ ଫୁଲଫିଲ୍ ହେଇ ଚାଲୁ। ଆଉ ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୁଁ ବାସ୍ ସାର୍ଙ୍କୁ କହିବି ବହୁତ ବହୁତ ଧନ୍ୟବାଦ। Thank you, sir, thank you for always being there for me. Thank you.
ଯେମିତି କହିଲି, ସମସ୍ତ ଫ୍ୟୁଚର ବହୁତ ବ୍ରାଇଟ୍। ଆଜିକାଲିର ମାନେ ଯେଉଁ ଏବେ ଜେନ୍ଜି ଜେନେରେସନ୍ କହୁଛନ୍ତି, ବହୁତ ଜଲ୍ଦି ସେମାନେ ଷ୍ଟେପ୍ସ ହଉ, ଆକ୍ଟିଂ ହଉ, ବହୁତ ଜଲ୍ଦି ପିକ୍ କରୁଛନ୍ତି। ତାଙ୍କ ଫ୍ୟୁଚର ଅଲରେଡ଼ି ବ୍ରାଇଟ୍। ଆଣ୍ଡ ସବୁଠୁ ଖୁସି ଲାଗୁଛି ଯେତେବେଳେ ପେରେଣ୍ଟସ୍ ମାନେ ଏତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାଙ୍କୁ ପୁଶ୍ କରୁଛନ୍ତି। So I am very happy and I am sure କି ଆମ ଇଣ୍ଡଷ୍ଟ୍ରି ଏବେ ଗୋଟେ ବହୁତ ହି ବ୍ରାଇଟ୍ ଫ୍ୟୁଚର ହ୍ୟାଣ୍ଡରେ ଅଛି। ସୋ ଏବେ ଆମ ଇଣ୍ଡଷ୍ଟ୍ରିର ହଉ, ସିନେମାର ହଉ, ଫ୍ୟୁଚର ବହୁତ ବ୍ରାଇଟ୍।
ଷ୍ଟେଜରେ ଦେଖିଲୁ ସୂର୍ଯ୍ୟମୟୀ ଟିକେ ଇମୋସନାଲ।
ଇଣ୍ଡଷ୍ଟ୍ରି ଆସିଲା ପରେ ବହୁତ କମ୍ ଜଣଙ୍କ ସାଙ୍ଗରେ ମୁଁ ଏମିତି ଦେଖା ହେଇଛି, ମିଶିଛି, ଯେଉଁମାନେ ଜେନୁଇନଲି ବହୁତ ସପୋର୍ଟ କରନ୍ତି ଆଉ ଭଲ ପାଇବା ଦିଅନ୍ତି, ଯେଉଁଠୁ ଶିଖିବା ପାଇଁ ମିଳେ। ତ ସାର୍ ସେମାନଙ୍କ ଭିତରୁ ଜଣେ।
ସୂର୍ଯ୍ୟମୟୀ ଆଉ ଅମିତଙ୍କ କନେକ୍ସନ ଯେବେ ବି ଆମେ ଦେଖିଛୁ, ଯୋଡ଼ି ଯେବେ ବି ଆଇଛି, ସେ ଗୀତ ହିଟ୍ ହବାଟା ହେଇଛି। ମୁଁ ଯେତେ ଥର ବି ଇଣ୍ଟରଭ୍ୟୁ ନେଇଛି, କଣ ଏମିତି ଅମିତ ସାର୍ଙ୍କ ପାଖରେ ସ୍ପାର୍କ ଅଛି?
ଯେମିତି କହିଲି କି ସାର୍ କୋଉଠି ନା କୋଉଠି ମୋ ଷ୍ଟାଇଲକୁ ବୁଝିଛନ୍ତି, ମୋ ବଡି ଲାଙ୍ଗୁଏଜକୁ ବୁଝିଛନ୍ତି ଆଉ ଜାଣିଛନ୍ତି କି ସୂର୍ଯ୍ୟମୟୀକୁ କେମିତି ପ୍ରେଜେଣ୍ଟ କଲେ ଲୋକମାନେ ତାକୁ ଭଲ ପାଇବା ଦେବେ।
ପ୍ରଥମ କଥା, ମୁଁ ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, ମ୍ୟାଡ଼ାମକୁ କଂଗ୍ରାଚୁଲେସନ୍ସ ଜଣେଇବି। ବହୁତ ବହୁତ ମାନେ ବହୁତ ପରିଶ୍ରମର ସହିତ ସାର୍ ନିଜ ଡାନ୍ସ ଷ୍ଟୁଡ଼ିଓକୁ ଏ ଜାଗାରେ ପହଞ୍ଚେଇଛନ୍ତି। ମୁଁ ଏଇଥିପାଇଁ କହୁଛି, 2011 ମସିହାରେ ମୁଁ ସାର୍ଙ୍କ ପାଖରେ ଷ୍ଟୁଡେଣ୍ଟ ଥିଲି। ଯେତେବେଳେ କଲେଜରେ ଥିଲି, ସେତେବେଳେ ସାର୍ଙ୍କ ପାଖକୁ ଡାନ୍ସ ଶିଖିବା ପାଇଁ ଯାଉଥିଲି। ତ ଏଇଟା ବହୁତ କମ୍ ଲୋକ ଜାଣିଥିବେ। ତ ସେଇଠୁ ଟ୍ରେନିଂ ନେଇଥିବା ହେତୁ ମୁଁ ଆଜିକା ଡେଟ୍ରେ କେଉଁଠି ବି ଠିଆ କରେଇ ଦିଅନ୍ତୁ, ମୁଁ ନାଚି ଦେଉଛି ଟିକେ। ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସାର୍ ମୋ ପାଇଁ ଆଗରୁ ହିଁ ବହୁତ ମାନେ ପରିଶ୍ରମ କରିଛନ୍ତି। ମୋ ପଛରେ ବହୁତ ଲାଗନ୍ତି ଯେ ନା ନାଚ, ଆଜି ନାଚ, ଭବିଷ୍ୟତରେ ମନେ ପକେଇବ। ତ ଆଜି ସେଇଦିନ ଆସିଯାଇଛି। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣେଇବି। ଆଜି ଏଇ ଆନୁଆଲ୍ ଫଙ୍କସନ୍ସ ଏମିତି ବହୁତ ବଢ଼ିଆ ହଉ, ସେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ବହୁତ ସୁନ୍ଦର ଭାବରେ ହଉ। ସମସ୍ତେ, ସବୁ ଷ୍ଟୁଡେଣ୍ଟ ମାନେ ସାର୍ଙ୍କର ଯେତିକି ବି ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିବି, ଅଲ୍ the best କହିବି। ସୁନ୍ଦର ପରଫର୍ମାନ୍ସ ସବୁ କରୁଛନ୍ତି। ଆଉ ଗୋଟେ କଥା କହିବି, ସାର୍ଙ୍କର ଡାନ୍ସ ଶିଖେଇବା ଶୈଳୀ ଗୋଟେ ଡିଫରେଣ୍ଟ, ସେଇଟା ତ କେହି ବି ମନା କରିପାରିବେନି। ଯେଉଁମାନେ ଜାଣିଛନ୍ତି, ସେ ଠିକ୍ ବୁଝିପାରୁଥିବେ ସାର୍ କେଉଁ ଭଳିଆ ନାଚ ଶିଖାନ୍ତି। ଆଉ ସାର୍ଙ୍କ ନାଚ, ସାର୍ ଯଦି ନାଚ ଶିଖେଇବେ ମାନେ ଅଟୋମେଟିକ୍ ନନ୍ ଡାନ୍ସର ବି ଡାନ୍ସର ହେଇଯିବ। ତ ସେଇଟା ଗୋଟେ ବହୁତ ବଡ଼ କଥା, ସାର୍ଙ୍କର ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଥରେ ମୁଁ ଗୋଟେ ଇନସିଡେଣ୍ଟ କହୁଛି। ଗୋଟେ ଏୟାରପୋର୍ଟରେ ହାଇଦ୍ରାବାଦରୁ ସୁଟ୍ ସାରିକି ଫେରୁଥାଏ, ଗଣେଶ ଆଚାର୍ଯ୍ୟ ଯିଏ ସାର୍ ଅଛନ୍ତି, ସେତେବେଳେ ପୁଷ୍ପା ଫିଲ୍ମର କୋରିଓଗ୍ରାଫି ସାରିକି ଫେରୁଥାନ୍ତି, ଏୟାରପୋର୍ଟରେ ସଡନଲି ଦେଖା ହେଇଯାଇଥାଏ। ତ ମୁଁ ସାର୍ଙ୍କୁ ସେଠି ଦେଖା ହେଇକି ପଚାରିଲି, ସାର୍, ଅମିତ ସାର୍ ସାର୍ଙ୍କର ଷ୍ଟୁଡେଣ୍ଟ, ତ ଏବେ ବି ଗଣେଶ ଆଚାର୍ଯ୍ୟ ସାର୍ ସାର୍ଙ୍କୁ ମନେ ରଖିଛନ୍ତି। ମୋତେ ଏହା ବି କହିଲେ ଯେ ଓଡ଼ିଶାରେ ମୋର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, କୋରିଓଗ୍ରାଫର ଅଛନ୍ତି ଅମିତ ବୋଲିକା। ତ ହଁ ସାର୍, ଡେଫିନେଟଲି ମୁଁ ମୋରି ଗୁରୁ ସେ, ମୁଁ ତାଙ୍କଠୁ ହିଁ ନାଚ ଶିଖିଛି। ତ ଆଜି ଆପଣଙ୍କର ସାର୍ଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ଦେଖା କଲି। ତ ଏଇଟା ଗୋଟେ ଆମର କନଭରସେସନ୍ ଥିଲା। ତ ସାର୍ କାହିଁକିନା ବହୁତ ବମ୍ବେରେ ବହୁତ ସାରା ଡାନ୍ସର୍ସ ଥିବେ, ବହୁତ ସାରା କୋରିଓଗ୍ରାଫର୍ସ ଥିବେ, କିନ୍ତୁ ଗଣେଶ ଆଚାର୍ଯ୍ୟ ସାର୍ଙ୍କ ଭଳିଆ ଗୋଟେ ଲୋକ ସାର୍ଙ୍କୁ ମନେ ରଖିଛନ୍ତି ମାନେ ସାର୍ଙ୍କ ପାଖରେ ଡେଫିନେଟଲି ସେଇଭଳିଆ ଟ୍ୟାଲେଣ୍ଟ ଅଛି। ତ ଭଗବାନ ଟ୍ୟାଲେଣ୍ଟ ଦେଇଛନ୍ତି, ଭଗବାନ ସାର୍ଙ୍କୁ ଏତେ ଦୂରକୁ ଆଣିକି ପହଞ୍ଚେଇଛନ୍ତି। ଭଗବାନ କରନ୍ତୁ ସାର୍ ଆହୁରି ଏମିତି ଆଗକୁ ଆଗକୁ ଯାଆନ୍ତୁ, ଆଉ ଅଧିକା ଅଧିକା ଷ୍ଟୁଡ଼ିଓ କରନ୍ତୁ, ସମସ୍ତଙ୍କୁ ନାଚ ଶିଖେଇ ବହୁତ ଭଲ ଭଲ କାମ କରନ୍ତୁ। ରଜରେ ଆପଣମାନଙ୍କ ଜରିଆରେ ବହୁତ ଶୀଘ୍ର ନେମ୍ ଆନାଉନ୍ସମେଣ୍ଟ ହବ। ମୋଷ୍ଟଲି ସାବିତ୍ରୀ ଦିନ ଆମେ ଭାବିଛୁ, ଆମ ଟିମ୍ ଭାବିଛି, 16 ତାରିଖ ଦିନ ସାବିତ୍ରୀ ପଡୁଛି। ସାବିତ୍ରୀ ଦିନ ସାରା ଓଡ଼ିଶାବାସୀଙ୍କୁ ଆମ ଫିଲ୍ମର ଟାଇଟଲ ଆନାଉନ୍ସମେଣ୍ଟ କରାଯିବ। ଆପଣମାନେ ଡେଫିନେଟଲି ଜାଣିବେ।
ଭିଲେନକୁ ଚ୍ୟାଲେଞ୍ଜ ଦେଲା ପରେ ହିରୋ ଆସିବ ନା ସତ୍ୟବାନ ହେଇକି ଆସିବେ ନା କଣ?
ବର୍ତ୍ତମାନ 16 ତାରିଖ ଦିନ ଟାଇଟଲ ଆନାଉନ୍ସମେଣ୍ଟ ହେଲା ପରେ ଆପଣମାନେ ବୁଝିବେ। ଟାଇଟଲ ଗୋଟେ ବଢିଆ 3D ରେ ଲୋକମାନଙ୍କ ପାଖରେ ସେ ଆନାଉନ୍ସମେଣ୍ଟ ଯୋଉ ଟାଇଟଲଟା ପହଞ୍ଚାଯିବ, ସେଇଟା ଦେଖିଲା ପରେ ଆପଣମାନେ ବୁଝିଯିବେ କୋଉ ଭଳିଆ କ୍ୟାରେକ୍ଟରଟା, କୋଉ ଥିମ୍ର କ୍ୟାରେକ୍ଟରଟା। ଡିରେକ୍ଟର ସୁଶାନ୍ତ ମଣି ସାର୍ ଅଛନ୍ତି, ଅମିତ ସାର୍ ବି କୋରିଓଗ୍ରାଫି କରିଛନ୍ତି ଏଇ ସିନେମାରେ। ତିନିଟା ଗୀତ ବହୁତ ସୁନ୍ଦର ଗୀତ ପ୍ରେମା ସାର୍ କରିଛନ୍ତି, ଭଲ ଭଲ ଗୀତ ସବୁ ଅଛି। ତ ଡେଫିନେଟଲି ରଜରେ ଯୋଉ ଭଳିଆ ଲୋକମାନେ ପସନ୍ଦ କରିପାରୁଥିଲା ଭଳିଆ ଗୋଟେ ସିନେମା, ମୁଁ ଟିକେ ଚେଞ୍ଜ କରିକିରି ନିଜର ଗେଟଅପ୍କୁ ଏଇ ସିନେମାଟା ବନେଇଛି। ଡେଫିନେଟଲି ଲୋକମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା ରଖୁଛି।